ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଚଳିତ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ଭାବରେ ଏତେଟା ଭଲ ପ୍ରଦର୍ଶନ କରିନାହାନ୍ତି, ଯାହାଫଳରେ ତାଙ୍କ ଦଳ ମୁମ୍ବାଇ ଇଣ୍ଡିଆନ୍ସ ପଏଣ୍ଟ ଟେବୁଲରେ ସବୁଠୁ ଶେଷ ସ୍ଥାନରେ ରହିଥିଲା। ତେବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ପୁଣି ଏକ ଖବର ଏବେ ଜୋରସୋରରେ ଚର୍ଚ୍ଚାର ବିଷୟ ପାଲଟିଛି, ଯାହା କୁହାଯାଉଛି କି ହାର୍ଦ୍ଦିକଙ୍କ ବୈବାହିକ ଜୀବନରେ ଝଡ଼ ଆସିଛି, ଯାହା ଖୁବ୍ ଶୀଘ୍ର ଭାଙ୍ଗିବାକୁ ଯାଉଛି। ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ଯେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ତାଙ୍କର ପତ୍ନୀ ନତାଶା ଷ୍ଟାନକୋଭିକଙ୍କ ଭିତରେ ଛାଡ଼ପତ୍ର ହେବାକୁ ଯାଉଛି। ତେବେ ଯାହାର ସବୁଠୁ ବଡ଼ ପ୍ରମାଣ ହେଉଛି ଯେ ନତାଶା ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରୁ ପାଣ୍ଡ୍ୟା ସରନେମ୍କୁ କାଟି ଦେଇଛନ୍ତି। ଖାଲି ସେତିକି ନୁହେଁ, ହାର୍ଦ୍ଦିକଙ୍କ ସହ ପୋଷ୍ଟ ହୋଇଥିବା ଅନେକ ଫଟୋକୁ ସେ ତାଙ୍କ ଇନଷ୍ଟାଗ୍ରାମ ପ୍ରୋଫାଇଲରୁ ଡିଲିଟ୍ କରିଦେଇଛନ୍ତି। ଏହା ସହିତ ଦୁହେଁ ଦୀର୍ଘ ଦିନ ହେବ ସୋସିଆଲ ମିଡିଆରେ ପରସ୍ପର ସହିତ କୌଣସି ବି ଫଟୋ କିମ୍ବା ଭିଡ଼ିଓ ସେୟାର କରୁନାହାନ୍ତି। ତେବେ କୁହାଯାଉଛି କି ଗତ ମାର୍ଚ୍ଚ 4 ତାରିଖରେ ନତାଶାଙ୍କର ଜନ୍ମଦିନ ଥିଲା, କିନ୍ତୁ ହାର୍ଦ୍ଦିକ ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ କୌଣସି ବି ପୋଷ୍ଟ କରିନଥିଲେ, ଯାହା ସେମାନଙ୍କର ଅଲଗା ହେବାର ଖବରକୁ ଆହୁରି କନଫର୍ମ କରିଥିଲା। ଆଇପିଏଲ୍ରେ ଖରାପ ପ୍ରଦର୍ଶନ ପରେ ହାର୍ଦ୍ଦିକଙ୍କୁ ଅନେକ ପ୍ରକାରର ଟ୍ରୋଲିଂର ସାମ୍ନା କରିବାକୁ ପଡ଼ିଛି। ପୁଣି ଏବେ ସୋସିଆଲ ମିଡିଆରେ ତାଙ୍କର ଛାଡ଼ପତ୍ରକୁ ନେଇ ଅନେକ ମନ୍ତବ୍ୟ ଆସୁଛି। କେହି କେହି କହୁଛନ୍ତି ଯେ ହାର୍ଦ୍ଦିକ ତାଙ୍କ ପତ୍ନୀ ନତାଶାଙ୍କୁ ପ୍ରତାରଣା କରିଛନ୍ତି, ତାଙ୍କୁ ଲଣ୍ଡନରେ ଅନ୍ୟ ଏକ ଝିଅ ସହିତ ଦେଖିବାକୁ ମିଳିଥିଲା ବୋଲି ଚର୍ଚ୍ଚା ହେଉଛି। ତେବେ ସୂଚନା ଥାଉ କି ପ୍ରାୟ 7 ବର୍ଷ ପୂର୍ବରୁ ଉଭୟ ପରସ୍ପରକୁ ଡେଟ୍ କରିବା ପରେ 2020 ମସିହା ମେ ମାସ 31 ତାରିଖରେ ଉଭୟ କୋର୍ଟ ମ୍ୟାରେଜ୍ କରିଥିଲେ। ବିବାହ କରିବା ପୂର୍ବରୁ ହିଁ ନତାଶା ଗର୍ଭବତୀ ଥିଲେ। ଜୁଲାଇ 2020 ମସିହାରେ ସେମାନଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। କିନ୍ତୁ ଏତେ ଖୁସି ଭିତରେ ଉଭୟଙ୍କର ଅଲଗା ହେବାର ଖବର ସେମାନଙ୍କ ପ୍ରଶଂସକଙ୍କୁ ଖୁବ୍ ଆଘାତ ପହଞ୍ଚାଇଛି। ତେବେ ଏହି ଖବର ଏକ ଗୁଜବ ନା ସତ, ତାହା ସମୟ ହିଁ କହିବ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଖବର ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ। Bureau report, K news Odisha.